୮ ବର୍ଷ_ପରେ_ବନ୍ଧା_ହେଲେ ପୂର୍ବତନ ବିଡିଓ। କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ଗିରଫ କଲା ଭିଜିଲାନ୍ସ। ୭ଟି ଦୁର୍ନୀତି ମାମଲାରେ ୱାଣ୍ଟେଡ୍ ଥିଲେ ରମେଶ ସାହୁ। ଦୀର୍ଘ ୮ ବର୍ଷ ହେବ ଫେରାର ଥିବାବେଳେ ଶେଷରେ ଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ୮ ବର୍ଷ_ପରେ_ବନ୍ଧା_ହେଲେ ପୂର୍ବତନ ବିଡିଓ। କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ଗିରଫ କଲା ଭିଜିଲାନ୍ସ। ୭ଟି ଦୁର୍ନୀତି ମାମଲାରେ ୱାଣ୍ଟେଡ୍ ଥିଲେ ରମେଶ ଏବଂ ଦୀର୍ଘ ୮ ବର୍ଷ ହେବ ଫେରାର ଥିବାବେଳେ ଶେଷରେ ଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ କୋର୍ଟରେ ହାଜର ପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ପୂର୍ବତନ ବିଡିଓ, ଯିଏକି ନାରାୟଣପାଟଣାର ପୂର୍ବତନ ବିଡିଓ, ଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି। ରମେଶ ଚନ୍ଦ୍ର ସାହୁ ୮ ବର୍ଷ ଲାଗିଗଲା ତାଙ୍କୁ ଧରିବା ପାଇଁ, ଯେହେତୁ ୭ଟି ମାମଲାରେ ସେ ଅଭିଯୁକ୍ତ ଅଛନ୍ତି ବା ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ୭ଟି ଦୁର୍ନୀତି ମାମଲାରେ ୱାଣ୍ଟେଡ୍ ଥିଲେ ରମେଶ ଚନ୍ଦ୍ର ସାହୁ ଏବଂ ଦୀର୍ଘ ୮ ବର୍ଷ ହେବ ଫେରାର ଥିବାବେଳେ ଶେଷରେ ଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଦିଲ୍ଲୀ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଏହାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାଙ୍କୁ ଓଡ଼ିଶା ଅଣାଯାଉଥିବା ବର୍ତ୍ତମାନ ଏ ଖବର ଆସୁଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ୮ ବର୍ଷ ପରେ ପୂର୍ବତନ ବିଡିଓ ନାରାୟଣପାଟଣାର ରମେଶ ଚନ୍ଦ୍ର ସାହୁ ଯାହାଙ୍କୁ ଧରାଯାଇଛି ଦିଲ୍ଲୀରୁ,
ନିହାତି ଭାବରେ ଏକାଧିକ ମିସଆପ୍ରୋପ୍ରିଏସନ ଅର୍ଥାତ୍ ଦୁର୍ନୀତିମୂଳକ ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା ଏବଂ ନାରାୟଣପାଟଣାର ଅନେକ ଗୁଡ଼ିଏ ଉନ୍ନୟନମୂଳକ ପ୍ରୋଜେକ୍ଟରେ ସେ ଅର୍ଥ ହଡପ କରିଥିଲେ ବା କରପସନ କରିଥିଲେ ଏବଂ ସେତେବେଳେ ସେଇ ଏସବୁ କରପସନ ଘଟଣାରେ ଗିରଫକୁ ଏଡାଇବା ପାଇଁ ଫେରାର ହେଇଯାଇଥିଲେ ଏବଂ ବର୍ଷେ ନୁହେଁ, ପାଖାପାଖି 8 ବର୍ଷ ଧରି ସେ ଫେରାର ରହିଥିଲେ। ଏବଂ ରମେଶ ଚନ୍ଦ୍ର ସାହୁ ଯିଏ, ସେ ତାଙ୍କୁ ଭିଜିଲାନ୍ସ ଖୋଜୁଥିଲା। ଶେଷରେ ଭିଜିଲାନ୍ସ ତାଙ୍କୁ ଦିଲ୍ଲୀରୁ ଗିରଫ କରିଛି ଏବଂ ଦିଲ୍ଲୀର ଏକ ସ୍ଥାନୀୟ ଲୋକାଲ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇ ରିମାଣ୍ଡରେ ଓଡ଼ିଶା ମଧ୍ୟ ଅଣାଯାଉଛି। କିନ୍ତୁ କଥା ହେଲା କି କୁହନ୍ତି କି କାନୁନର ହାତ ଯୋଉ ଲମ୍ବା, ଠିକ ସେଇଆ କି ସେ ଯିଏ ଅପରାଧ କରିଛି ଏବଂ ତାର ପ୍ରମାଣ ଜଣେ ତା ବିରୁଦ୍ଧରେ ରହିଛି, ତାହେଲେ ସେ ଯୁଆଡେ ବି ଯାଉ ନିଶ୍ଚୟ ସେ ଧରା ପଡିବ। ଠିକ ସେଇଆ ହିଁ ହେଲା। କରପସନ ମାମଲାରେ ବା ଦୁର୍ନୀତିମୂଳକ ମାମଲାରେ ସେ ଚକମା ଦେଇ ଆସୁଥିଲେ ଭିଜିଲାନ୍ସକୁ ଏବଂ ଗୋଟେ ନୁହେଁ, ସାତ ସାତଟି କରପସନ ମାମଲା ତାଙ୍କ ବିରୁଦ୍ଧରେ ରହିଛି ଏବଂ ସବୁଗୁଡ଼ିକ ହଉଛି ନାରାୟଣପାଟଣା ର ସବୁତକ ଡେଭଲପମେଣ୍ଟ କାମ ପ୍ରୋଜେକ୍ଟ, ବିଭିନ୍ନ ଡେଭଲପମେଣ୍ଟ ଉନ୍ନୟନମୂଳକ କାର୍ଯ୍ୟରେ।
କିନ୍ତୁ ୭ଟି କରପସନ ମାମଲାରେ ସେ ଅଭିଯୁକ୍ତ ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ୮ ବର୍ଷ ଲାଗିଗଲା।
ନିହାତି ଭାବରେ ସେଇଟା ହିଁ ତ ତାଜୁବ କରୁଛି କି ଜଣେ ବ୍ୟକ୍ତିକୁ, ମାନେ ଜଣେ ବିଡିଓ, ସେ ଜଣେ ସରକାରୀ କର୍ମଚାରୀ ଥିଲେ, ଯଦିଓ ସେ ଏକ୍ସ ବିଡିଓ, କିନ୍ତୁ ଜଣେ ସରକାରୀ କର୍ମଚାରୀ ଏତେ ବଡ କେତେ କରପସନରେ ଲିପ୍ତ ରହୁଛନ୍ତି ଏବଂ ସେ ଫେରାର ହଉଛନ୍ତି ଏବଂ ତାଙ୍କର କୌଣସି ଟେର ମଧ୍ୟ କେହି ପାଇପାରୁନଥିଲେ। ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି 8 ବର୍ଷ ଧରି ତା ଭିଜିଲାନ୍ସକୁ ଲାଗିଗଲା ତାଙ୍କୁ ଧରିବା ପାଇଁ, ତାଙ୍କ ସମ୍ପର୍କରେ ସୂଚନା ପାଇବା ପାଇଁ। ତ ନିହାତି ଭାବରେ ଏଇଟା ଗୋଟେ ତାଜୁବ ସୃଷ୍ଟି କରୁଛି କି କୋଉଭଳି ଭାବରେ ସେ କେମିତି ଭିଜିଲାନ୍ସ ତାଙ୍କୁ ଖୋଜୁଥିଲେ ଏବଂ ପାଇପାରୁ।
ଆଲୋକ, ଭିଜିଲାନ୍ସ ବାସ୍ତବରେ ୟାଙ୍କୁ ଖୋଜୁଥିଲା ଏବଂ ଧରିବା ପାଇଁ ଚେଷ୍ଟା କରୁଥିଲା ନା କେବଳ ମାମଲା ରୁଜୁ କରି ଚୁପ୍ ବସିଯାଇଥିଲା? ନହେଲେ ୮ ବର୍ଷ କେମିତି ଲାଗିଲା ଜଣେ ଏଭଳି ଭାବରେ ଅଭିଯୁକ୍ତଙ୍କୁ ଧରିବା ପାଇଁ, ୭ଟି ମାମଲା ଯାହାଙ୍କ ନାଁରେ?
ନିହାତି ଭାବରେ ସବୁଗୁଡ଼ିକ ହଉଛି କରପସନ ମାମଲା ଏବଂ ଉନ୍ନୟନମୂଳକ ମାମଲାରେ ହିଁ ହେରଫେର କରୁଛନ୍ତି କର୍ମଚାରୀ ମଧ୍ୟ ଏବଂ ଏକ୍ସ ବିଡିଓ, ସେ ଜଣେ ବିଡିଓ ଥିଲେ ସେତେବେଳେ ନାରାୟଣପାଟଣାରେ। ତେଣୁ କେମିତି ଜଣେ ସରକାରୀ ବାବୁ ସରକାରୀ ସିଷ୍ଟମକୁ ଚ୍ୟାଲେଞ୍ଜ କରୁଥିଲେ ଏବଂ ସରକାରୀ ବାବୁ ହେଇ କେମିତି ଏତେ ଏତେ କରପସନରେ ଲିପ୍ତ ରହୁଥିଲେ ଏବଂ ଭିଜିଲାନ୍ସ ମଧ୍ୟ ତାଜୁବ କି ତାଙ୍କୁ ପାଉନଥିଲେ, ଖୋଜୁଥିଲେ ନା ଖୋଜୁନଥିଲେ, ମିଳୁଥିଲେ ନା ଜାଣିଶୁଣି ତାଙ୍କୁ ଏତେ ସମୟ ଧରି ସମୟ ଗଡେଇଥିଲେ, ଏଇଟା ମଧ୍ୟ ତାଜୁବ କରୁଛି।
ଓକେ ଆଲୋକ, ଜାଣିବାକୁ ଚାହିଁବି ଯେ ଟ୍ରାଞ୍ଜିଟ୍ ରିମାଣ୍ଡରେ ବର୍ତ୍ତମାନ ଆଣୁଛି, ଦିଲ୍ଲୀ କୋର୍ଟରେ ହାଜର କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡ, କେତେ ଦିନ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ବର୍ତ୍ତମାନ ଓଡ଼ିଶାକୁ ଅଣାଯାଉଛି ଏ ରମେଶ ଚନ୍ଦ୍ର ସାହୁଙ୍କୁ ପଚରାଉଚରା କରିବ?
ଯାହା ବି ହଉ, ନିହାତି ଭାବରେ ଏଇଟା ଯୋଉଟା ପ୍ରୋସିଜର ରଖିଛି, ଯେହେତୁ ତାଙ୍କ ବିରୁଦ୍ଧରେ କରପସନ ମାମଲା ରଖିଛି ଏବଂ ଅନେକ ଗୁଡ଼ିଏ ଦୁର୍ନୀତିମୂଳକ ମାମଲାରେ ସେ ସନ୍ଦିଗ୍ଧ ହେଇଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମାମଲା ଜାରି ରହିବ।
ଏବଂ ତାଙ୍କୁ ଦରକାର ପଡ଼ିଲେ ଏଠି ଲୋକାଲ କୋର୍ଟରେ ମଧ୍ୟ ପହଞ୍ଚିଲା ପରେ ଲୋକାଲ କୋର୍ଟରେ ପ୍ରଡ୍ୟୁସ କରାଯିବ। ପରେ ତାଙ୍କୁ ରିମାଣ୍ଡରେ ମଧ୍ୟ ପୁଲିସ ଭିଜିଲାନ୍ସ ନେଇପାରେ, ଅଧିକ ପଚରାଉଚରା କରିପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଯଦି ତଥ୍ୟ ରହିଥିବ, କାରଣ ଅର୍ଥ କୁଆଡେ ଚାଲାଣ କରିଛନ୍ତି, କୋଉଠି ଲୁଚେଇ ରଖିଛନ୍ତି, କିଛି ଗୁପ୍ତ ଧନ ଆକାର ରଖିଥିଲେ ନା ନାହିଁ, ଏସବୁ ଜିନିଷ ମଧ୍ୟ ଗୋଟେ ପାର୍ଟ ରହିଛି। ତେଣୁ।
ଭିଜିଲାନ୍ସ ଏ ବାବଦରେ ମଧ୍ୟ ତଦନ୍ତ କରିବ ଆଲୋକ। କିନ୍ତୁ ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁ, ଯାହାଙ୍କୁ ଦିଲ୍ଲୀରୁ ବର୍ତ୍ତମାନ ଗିରଫ କରିଛି ଭିଜିଲାନ୍ସ, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ୟାଙ୍କୁ ଧରିବା ପାଇଁ ବର୍ତ୍ତମାନ ଭିଜିଲାନ୍ସକୁ ୮ ବର୍ଷ ଲାଗିଗଲା, ଯାହା ତାଜୁବ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।